ସମାଜ ସେବା କରୁଛନ୍ତି, କିନ୍ତୁ ଲୋକ ଦେଖାଣିଆ ସମାଜ ସେବା ନୁହେଁ। ଭିତରେ ଭିତରେ କରୁଛନ୍ତି ସମାଜ ସେବା, କିନ୍ତୁ ଲୋକଙ୍କୁ ଜଣାଉନାହାନ୍ତି ସମାଜ ସେବା କରୁଛନ୍ତି। କିନ୍ତୁ ଯାହାକୁ ସମାଜ ସେବା କରାଉଛନ୍ତି, କିନ୍ତୁ ସେହି ଲୋକମାନେ ହିଁ ଜାଣୁଛନ୍ତି ସମାଜ ସେବା କ'ଣ, ଆଉ ତାଙ୍କୁ ହିଁ ସାହାଯ୍ୟ ସହଯୋଗ କରୁଛନ୍ତି ସମାଜସେବୀ। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ଭାଗବତ ବେହେରା, ଯିଏ ରହିଲେ ମାର୍ସାଇ ଅଞ୍ଚଳର ଯୁବ ସମାଜସେବୀ। କ'ଣ କହିବେ ସମାଜସେବୀ ପାଇଁ ଆପଣ କ'ଣ ପାଇଁ ମନ ବଳାଇଲେ?
ସମାଜ ସେବା ପାଇଁ ମୁଁ ଏଇଥିପାଇଁ ମନ ବଳେଇଲି, ସମାଜ ସେବା ହେଉଛି ଗୋଟେ ମାନବ ଧର୍ମ ପ୍ରଥମତଃ। ଦ୍ୱିତୀୟରେ ସମାଜ ସେବା କଲେ ମଣିଷକୁ ଗୋଟେ ଅନ୍ୟ ଟାଇପ୍ର ଗୋଟେ ଆତ୍ମଭରା ଭଳିଆ, ଗୋଟେ ପ୍ରଫୁଲ୍ଲିତ ଭଳିଆ ଲାଗେ। ତେଣୁ ସମାଜ ସେବା ସହିତ ମୁଁ ବହୁତ ଦିନ ହେବ ଲୋକଙ୍କ ସାଙ୍ଗରେ ଜଡ଼ିତ। ସମାଜ ସେବା ମୁଁ ଏମିତି ଲୋକ ଦେଖାଣିଆ ସମାଜ ସେବା କରେନି, ଯେଉଁଠିକି ସମାଜ ସେବା କରିକିରି ଫେସବୁକ୍ରେ ଛାଡ଼ିବା କି ହ୍ୱାଟ୍ସଆପ୍ରେ ଛାଡ଼ିବା, ତ ସେ ସମାଜ ସେବା ମୋ ଦ୍ୱାରା ହେବନି। କାହିଁକି ଲୋକମାନଙ୍କର ସେବା କରି ଯଦି ଲୋକଙ୍କର ଗରିବର ଆମେ ପରିହାସ ଯେଉଁଟା ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ସେଇଟା ଗରିବର ପରିହାସ। ତେଣୁକରି ମୁଁ ସେମିତି ସମାଜ ସେବା କରେ ନା। ମୁଁ ଯେଉଁ ସମାଜ ସେବା କରେ, ମୋ ମନ ଭିତରେ ସେଇଟା ଭାବିକିରି କରେ। ଏବଂ ସମାଜ ସେବା ପାଇଁ ଫେସବୁକ୍ କି ହ୍ୱାଟ୍ସଆପ୍ରେ ସେମିତି କିଛି ମୁଁ କରେ ନା। ଯେଉଁଟା ସମାଜ ସେବା ମୁଁ କରେ, ଲୋକଙ୍କ ପାଇଁ ମୁଁ କରେ।
କ'ଣ ପାଇଁ ଏମିତି ମନ ବଳାଇଲେ ସମାଜ ସେବା କରିବା ପାଇଁ?
ସମାଜ ସେବା ମନ ବଳେଇଲି କାରଣ ସମାଜ ସେବା କରିବା ପାଇଁ ଏଇଥିପାଇଁ ମୁଁ ମନ ବଳେଇଲି, ବହୁତ ଲୋକ ପଛରେ ପଡ଼ିଯାଇଛନ୍ତି। ଆମର ଗରିବ ଗୁରୁବା ହୁଅନ୍ତୁ, ସାଧାରଣ ଆମର ସିଭିଲ୍ କାଷ୍ଟ ଲୋକ ହୁଅନ୍ତୁ, ବହୁତ ପଛରେ ପଡ଼ିଯାଉଛି, ସେମାନେ କିଛି ଆଗକୁ ଯାଇପାରୁନାହାନ୍ତି। ତେଣୁକରି ଆମେ ଗୋଟେ ତାଙ୍କର ମାଧ୍ୟମ ହେଇକିରି ତାକୁ କେମିତି ଆଗକୁ ନେଇକିରି ସେମାନେ ଦୁନିଆ ବିଷୟରେ ଭଲ ମନ୍ଦ କିଛି ଜାଣିବେ, ସେଇ ଟାଇପ୍ର କରିବା ପାଇଁ ମନ ମୋର ହେଲା। ତେଣୁକରି ମୁଁ ସମାଜ ସେବା କଲି।
ଆପଣ ଶୁଣୁଥିଲେ କି କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ କିଏ ଲୋକ ଦେଖାଣିଆ ଫେସବୁକ୍, ହ୍ୱାଟ୍ସଅପ୍ ଏଥିରେ ସମାଜ ସେବା ଫଟୋ ଛାଡ଼ି ସମାଜ ସେବା କରିବାଟା ଏଇଟାକୁ ପସନ୍ଦ କରନ୍ତି ନାହିଁ। ଭିତରେ ଭିତରେ କରନ୍ତି, କିନ୍ତୁ ଯାହାକୁ କରନ୍ତି ସେଇମାନେ ହିଁ ଜାଣନ୍ତି ସମାଜ ସେବା। ଏବଂ ଆମେ ତାଙ୍କ ସହିତ ଆଲୋଚନା କରିବା ସେ କ'ଣ ଯୁବ ସମାଜ ପାଇଁ କ'ଣ ଏ ବାର୍ତ୍ତା ରଖିବେ।
ମୁଁ ଯୁବ ସମାଜ ପାଇଁ ମୁଁ ଏହି ବାର୍ତ୍ତା ରଖିବି କି ପ୍ରତ୍ୟେକ ବର୍ଗର ଯୁବକମାନେ ସମାଜ ସେବା କରନ୍ତୁ, ଲୋକଙ୍କର ଭଲ ମନ୍ଦ ବୁଝନ୍ତୁ। ସେମିତି ହେଲେ ଗୋଟେ ଭଗବାନଙ୍କର ଆଶୀର୍ବାଦ ଗୋଟେ ଥାଏ, ସେଟା ନିଶ୍ଚିନ୍ତ ଭାବେ ପଡ଼ିବ, ଆଗକୁ ମଧ୍ୟ ସେମାନେ ଯିବେ। ଯେଉଁ ବ୍ୟକ୍ତି ଲୋକଙ୍କ ପାଇଁ ଠିଆ ହୁଏ, ସେ କେବେ ପଛକୁ ହାରିଯାଆନ୍ତିନି। ତେଣୁ ସମାଜ ସେବା କରନ୍ତୁ, ଆଗେଇ ଚାଲନ୍ତୁ।
ଯଦି ଆପଣଙ୍କୁ ମାର୍ସାଇ ପଞ୍ଚାୟତର ପ୍ରତିନିଧିତ୍ୱ କରିବା ପାଇଁ ଲୋକ ମନ ବଳାଇବେ, ତ ଆପଣ କ'ଣ କରିବେ?
ପ୍ରତିନିଧି କରିବା ପାଇଁ ଯଦି ଲୋକଙ୍କର ମୋ ଉପରେ ଭରସା ବିଶ୍ୱାସ ଥିବ, ଯଦି ଲୋକ ମୋତେ ଆଗକୁ ଯିବା ପାଇଁ କହିବେ, ତେଣୁକରି ମୁଁ ଲୋକଙ୍କ କଥା ମାନି ଚାଲିବି। କାରଣ ତାଙ୍କର ମୁଁ ଗୋଟେ, ତାଙ୍କୁ ନେଇକି ତ ମୁଁ କିଛି କରିପାରିବିନି, କିନ୍ତୁ ମାର୍ସାଇ ପଞ୍ଚାୟତବାସୀଙ୍କୁ ନେଇକି ତ ଯାହା କରିବି। ମାର୍ସାଇ ପଞ୍ଚାୟତବାସୀଙ୍କର ଯଦି ଆଶୀର୍ବାଦ, ଭରସା, ବିଶ୍ୱାସ ମୋ ଉପରେ ଥାଏ, ତେଣୁକରି ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି।
କେଉଁ ପଦବୀ ପାଇଁ ଆପଣ ନିର୍ବାଚନ ଲଢ଼ିବେ ଯଦି ଆପଣଙ୍କୁ ପ୍ରତିନିଧିତ୍ୱ ଦାୟିତ୍ୱ ଦିଆଯାଏ?
ପଦବୀ ବର୍ତ୍ତମାନ ପାଇଁ ତ ସିଭିଲ୍ କାଷ୍ଟ ଜେନେରାଲ ଆମର ଆସିଛି, ସେଇଟା ଶୁଣାଯାଉଛି କି 26 ତାରିଖରେ କ'ଣ କରେକ୍ସନ୍ ହେବ। ତେଣୁକରି ଯଦି ବି କିଛି କରେକ୍ସନ୍ ନ ହୁଏ, ଯଦି ସିଭିଲ୍ କାଷ୍ଟ ହୁଏ କି ଜେନେରାଲ କାଷ୍ଟ ହୁଏ, ଯେକୌଣସି କାଷ୍ଟ ହେଉ, ଜେନେରାଲ କାଷ୍ଟ ହେଉ କି ସିଭିଲ୍ କାଷ୍ଟ ହେଉ, ମୁଖ୍ୟତଃ ଦୁଇଟା, ଯଦି ଏଇଥିରେ ଜେଣ୍ଟସ୍ କ୍ୟାଣ୍ଡିଡ଼େଟ୍ ହୁଏ, ମୁଁ ସବୁ ବାଧାବିଘ୍ନକୁ ପଛକୁ ହଟେଇ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ଆପଣ ଶୁଣୁଥିଲେ କି ଭାଗବତ ବେହେରା ଯିଏ ସମାଜସେବୀ, ଆଉ ଯଦି ରାଜନୀତି ପାଇଁ ତାଙ୍କୁ ପ୍ରତିନିଧିତ୍ୱ କରାଯାଏ ସେ ବି ପ୍ରତିନିଧିତ୍ୱ କରିବେ ଏବଂ ରାଜନୀତିରେ ସେ ଏବଂ ନୂଆ ଦିଶା ଦେଖାଇବେ ଯୁବ ସମାଜକୁ। ଆଉ ଯୁବ ସମାଜଙ୍କ ପାଇଁ କ'ଣ ମାନେ ପଞ୍ଚାୟତର କ'ଣ ବିକାଶକୁ ନେଇ ପହଞ୍ଚେଇବେ ପଞ୍ଚାୟତବାସୀଙ୍କ ପାଖରେ, ଏ ନେଇ କ'ଣ କହିବେ?
ବିକାଶ ଆମର ସବୁଥରକ ସରପଞ୍ଚ କ୍ୟାଣ୍ଡିଡ଼େଟ୍ ବସୁଛନ୍ତି, ଯେତେ କାମ କଲେ ବି ସେମାନେ ତାଙ୍କର ଦାୟିତ୍ୱ ଠିକ୍ ଢଙ୍ଗରେ ଗ୍ରହଣ କରିପାରୁନାହାନ୍ତି। ଆଉ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଆମ ପଞ୍ଚାୟତକୁ ଆସୁଛି, ସେଇଟା ମାର୍ସାଇ ପଞ୍ଚାୟତବାସୀ ସଠିକ୍ ଢଙ୍ଗରେ ଯେମିତି ପାଇବେ, ତା ଦେହରେ ଟିକେ ବି ସୁଦ୍ଧା କେହି ବଞ୍ଚିତ ନ ହେବେ, ସେଥିପାଇଁ ପଞ୍ଚାୟତବାସୀରେ ଯେଉଁଠି ଯାହା ଆବଶ୍ୟକ ସରକାରଙ୍କର ପ୍ରୋତ୍ସାହନ ରାଶି ଦ୍ୱାରା। ଲୋକ କହନ୍ତି କି ମୋତେ ଦେଲେ ମୁଁ ଅମକ କରିଦେବି, ସମକ କରିଦେବି, ଏମିତି କିଛି ନାହିଁ। ସରକାରଙ୍କର ଯାହା ଅଛି ସେଇଟା ସାଧାରଣ ଲୋକଙ୍କ ପାଖରେ 100ରୁ 100% ପହଞ୍ଚିବ, ଆଉ ସେଥିରେ ତିଳେ ମାତ୍ର କିଛି ସନ୍ଦେହ ନାହିଁ।
ଆପଣ ଶୁଣୁଥିଲେ କି ଯଦି ପଞ୍ଚାୟତ ପାଇଁ ପ୍ରତିନିଧିତ୍ୱ ଦାୟିତ୍ୱ ଦିଆଯାଏ, ପଞ୍ଚାୟତବାସୀଙ୍କ ଉନ୍ନତି ପାଇଁ ଯାହା ସରକାରୀ ସୁବିଧା ଆସିବ ତାହାକୁ ନିଶ୍ଚୟ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚାଇବେ। ଏନେଇ ଆମେ ସିଧାସଳଖ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା, ଗଣପର୍ବ ଗଜଲକ୍ଷ୍ମୀ ପୂଜା ଏନେଇ କ'ଣ କହିବେ? ଗଜଲକ୍ଷ୍ମୀ ପୂଜାରେ ମାର୍ଶାଘାଇ ପଞ୍ଚାୟତବାସୀଙ୍କ ପାଇଁ କ'ଣ ଶୁଭେଚ୍ଛା ରଖିବେ?
ଗଜଲକ୍ଷ୍ମୀ ପୂଜା ହେଉଛି ଗୋଟେ ଗଣପର୍ବ ଆମ କେନ୍ଦ୍ରାପଡ଼ାବାସୀଙ୍କର। ଖାସ୍ କରି ଆମ ମାର୍ଶାଘାଇରେ ବି ଆମର 7 8ଟା ମୂର୍ତ୍ତି କି ମେଢ଼ ଅଛି, ଯେଉଁଟାକି ଖୁବ୍ ନାଁ କରା ମେଢ଼, ଆଉ ସବୁ ମେଢ଼ ବି ଭଲ ପୋଜିସନ୍ରେ ଅଛନ୍ତି। ତେଣୁକରି ମୁଁ ଗଣପର୍ବ ଗଜଲକ୍ଷ୍ମୀ ପୂଜା ଅବସରରେ ମୁଁ କେନ୍ଦ୍ରାପଡ଼ାବାସୀ କି ବ୍ୟକ୍ତିଗତ ମୋର, ମୁଁ ଯେହେତୁ ମାର୍ଶାଘାଇ ଅଞ୍ଚଳର, ତେଣୁ ମାର୍ଶାଘାଇ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତ ପୂଜା କମିଟି ଆଉ ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରଙ୍ଗ ସହ ଶୁଭେଚ୍ଛା। ଏବଂ ବିଗତ 2 ଦିନ ହେବ କୋରୋନା ଲାଗି ପୂଜା ଟିକେ ଫିକିଆ ପଡ଼ିଯାଇଛି। ତେଣୁକରି କୋରୋନା ଗୋଟା ଜିନିଷ ସବୁଦିନ ନଥିବ, ବିଗତ ଦିନରେ ପୁଣି ସ୍ୱଭାବ ହେଇଯିବ ଆମର ପରିସ୍ଥିତି। ତେଣୁକରି ମାର୍ଶାଘାଇ ପଞ୍ଚାୟତବାସୀକି ମୁଁ ଅନୁରୋଧ କରୁଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କୋରୋନା ଖସିଯିବ। ଯେମିତି ଆମର ଆନନ୍ଦ ଉଲ୍ଲାସରେ ପୂଜା ଚାଲୁଥିଲା ସେମିତି ଚାଲିବ, କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଆପଣ ଶୁଣୁଥିଲେ କି ମାର୍ଶାଘାଇ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ କହୁଥିଲେ କି କୋରୋନା ପଳେଇଯିବ, କିନ୍ତୁ ଯେମିତି ଆଗ ଭଳି ପୂଜା ହେଉଥିଲା ସେମିତି ପୂଜା ହେବ, ଯେମିତି ଲୋକଙ୍କ ଗହଳି ହେଉଥିଲା ସେମିତି ଲୋକଙ୍କ ଗହଳି ହେବ। ଏନେଇ ସିଧାସଳଖ ଆମେ ଆଲୋଚନା କରୁଥିଲେ ଯୁବ ସମାଜସେବୀ ଭାଗବତ ବେହେରା। ସେ କହୁଥିଲେ ତାଙ୍କର କ'ଣ ବିକାଶ କରିବେ ଆଉ ସମାଜସେବା କ୍ଷେତ୍ରରେ କ'ଣ ପାଇଁ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନ, HRTV Odia.